ଦେଖୁନ୍, ଏଇଟା ମୋଟା ପେପରଟେ ଆଣିଲି, ଚାରିଖୁଟିଆ ମୋଟା ପେପରଟେ। ଆଉ ଏଇଟା 36 ସାଇଜ୍ର ଗୋଟେ ବ୍ଲାଉଜଟେ ତିଆରି ହେବା। ପହଲା ଲମ୍ବା ନେଇଯିମା, ଲମ୍ବା 15 ନେମା, 15 1 16। ଉପରୁ ତଲକେ ଲମ୍ବାଟା 15 1 16 ଅଛେ। ଏଇଟା ଆଗ ସାଇଡ଼୍ର କପଡ଼ାର ଡ୍ରଇଂ ଆସବା ଇହାଦେ। ଅଢ଼େଇରେ ଗୋଟେ ଚିହ୍ନା ଦେଲା। ଅଢ଼େଇରୁ ତଲକେ ଯେନ୍ ଗାରଟା ନିଆ ହଉଛେ, ଏଇଟା 5.5 ଇଞ୍ଚ ନେମା। ଦେଖୁନ୍, 5.5 ଇଞ୍ଚ, ଏଇଟା 5.5 ଇଞ୍ଚ ନେଲା। 5.5 ଇଞ୍ଚରେ ଏଇଟା ଗୋଲ କରି ତାର ଗଳାଟା କାଟିଦେମା। ଏଇଟା ଯେତ୍କି ସୁନ୍ଦର କରି ଗୋଲ କରିବେ। ଆଉ ଏଇଟା 6 ନିଆ ହେଲା କାନ୍ଧ। ଆଉ ଏଇଟା ସାଇଡ଼୍ରେ ନିଆ ହେଲା 6.5, ହେନୁ ହେନକେ 6.5। ଏଇଟା ଯେତ୍କି ବି ଥିବା ପୁରାପୁରି ଦୁଇ ଭାଗ କରାହେବା। ଦୁଇ ଭାଗ କରି କରି ଭିତରକେ ଏଇଟା ଗୋଟେ ଅଧା ଇଞ୍ଚର ଗାରଟେ ଦେଇଦେବେ। ହେଟା ଆଗ ସାଇଡ଼୍ର ସେପ୍ ନିଆ ହେବା ସେ ଜାଗାରେ। ଦେଖୁନ୍, ଇନୁ 1 ଇଞ୍ଚରେ ଗୋଟେ ଚିହ୍ନଟେ ଦେଲା। ଇ ଜାଗାରେ ବି 1 ଇଞ୍ଚରେ ଚିହ୍ନଟେ ଦେଲା। ସେ କୋଣରୁ ଇନକେ 1 ଇଞ୍ଚ ହଉଥିବାର କଥା। ଆଉ ପଛ ପଟର ସେପ୍ ଲାଗି 1.5 ଇଞ୍ଚରେ ଗୋଟେ ଚିହ୍ନ। ଏଇଟା ତ ପେପରରେ ଆମେ ଆଗ ସାଇଡ଼୍ର ଖାଲି ଡ୍ରଇଂ ଆନମା, ସେଥିର୍ଲାଗି ଦେଖୁନ୍, ଏଇଟା ଆଗ ସାଇଡ଼୍ର ସେପ୍ ହଉଛେ। ସେଥିର୍ଲାଗି ପଛ ସାଇଡ଼୍ର ସେପ୍ ନାଇଁ କଲେ ବି ହେବା, କିନ୍ତୁ ଜାନବେ ବୋଲିକରି ମୁଇଁ କରିଦେଲି। 1 ଇଞ୍ଚରେ ଗୋଟେ ଚିହ୍ନ ଦିଆହେଲା ଦୁଇ ଜାଗାରେ, ଆଉ ସେନୁ ଏଇଟା ନିଆହେଲା, ବୁଲେଇ କରି ଦିଆହେଲା। ତାପରେ 1.5ରେ ଯେନ୍ ଚିହ୍ନ ଦିଆହେଇଛେ, ସେଟା ଗୋଟେ ବି ଗାରଟେ ନେଇଯିବାର କଥା ଜାନବାର୍ ଲାଗି। ଥରକେ ଯେନ୍ ଆମେ କପଡ଼ାଟା କାଟସୁଁ, ଏନ୍ତା ଚାରିପୁରି କରି ରଖିଦେସୁଁ, ଆଉ ପଛ ଆଡ଼ର ସେପ୍ ଆଗ ଆଡ଼ର ସେପ୍ ଦୁଇଟା କାଟସୁଁ। ହେଟା ପଛ ପଟରଟା ହେସି, ପଛ ପଟରଟା ଆଗ କାଟବାର୍କେ ପଡ଼୍ସି କପଡ଼ା କାଟଲେ ବୋଲୁନ୍ ତ। ସେ ଆଗ ସେପ୍ ଯେନ୍ ଅଛି, ଆଗ ସାଇଡ଼୍ର ସେପ୍ ଯେନ୍ ଉପରଟାକେ ଛାଡ଼ିକରି ସେ ନାଇଁ ଅଛି ହେନୁ ଅଢ଼େଇରେ ଏଇଟା ଗୋଟେ ଚିହ୍ନା ଦେଲି। ତାପରେ ଇ ଗଳାର ଇ ଜାଗାକେ ବି ଅଢ଼େଇରେ ଗୋଟେ ଚିହ୍ନଟେ ଦେଇଦେବ। ଅଢ଼େଇରେ ଚିହ୍ନା ଦିଆହେଲା। ଆଉ ସିଆଡ଼ୁ ଯେନ୍ ଅଢ଼େଇରେ ନିଆ ହେଇଥିଲା, ଇ ଅଢ଼େଇକେ ଆଉ ସେ ଅଢ଼େଇକେ ଜଏଣ୍ଟ କରିଦେବି। ଦେଖୁନ୍, ଏଠି କେତେ ହଉଛେ ଦେଖିଦଉଁ। ଏଇଟା ହଉଛେ 5 ଇଞ୍ଚ। ଇ ଜାଗାକେ ଇ ସାଇଡ଼୍ରୁ ଇନକେ ହେଲା 5 ଇଞ୍ଚ। 5 ଇଞ୍ଚ ଯେନ୍ ଚିହ୍ନ ଅଛେ, ହେ ଜାଗାକେ ବି 5 ଇଞ୍ଚ ନେବେ। ଦେଖୁନ୍, ହେଟା 5 ରଖିଲେ ଠିକ୍ ହେସି। ଇନୁ ତଲକେ ଫେର୍ ନେମା, ସେଟା କାଣା କର୍ମା, 6ରେ ଗୋଟେ ଚିହ୍ନ ଦେମା। 30-32 ସାଇଜ୍ର 5 ଦେଇଥିଲେ ବି ହେଇଥିତା, କିନ୍ତୁ ଇଟା ଟିକେ ବଡ଼ କରାହେବା, ସେଥିର୍ଲାଗି ତଲକେ ନେଲା ଆମେ 6। ଦେଖୁନ୍, ସେ ଡେବ୍ରି ହାତନୁ ଏଇ ଭୁଜନି ହାତ ତକ୍ ଏଇଟା 6। 6ରେ ଆପଣମାନେ ଏନ୍ତା ଗାରଟେ ପୁରା ଘିଚିଦେବେ। ପୁରା ଗାରଟେ ଯେନ୍ ଘିଚା ହେଲା, ସେ 6 ନିକେ ଇ ଗାରକେ ଲଗେଇଦେବେ। ଦେଖୁନ୍, 6 ନିକେ ଇ ଗାରକେ ଲଗେଇ ଦିଆ ହେଲା। ଆଉ ହେ ସମାନ କରି ଯେନ୍ ଆମେ ଗାର ନାଇଁ ଘିଚିଛୁ କେ, ହେଟା ମଝିରେ ଅଧା ଇଞ୍ଚ ତଲ୍ ଆଉ ପୁରା ସେ ମୂଷାକେ ଯେନ୍ ଭୁଜନି ହାତର ହେ ତଲକେ 1 ଇଞ୍ଚ ତଲ୍ କରିକରି ପୁରା ଟିକେ ସ୍ଲାଇଡ୍ ବାଁକଡ଼ିଆ କରି ହେ ଗାରଟା ନେବେ। ବଙ୍କା ଗାରଟେ ପକାବେ। ବଙ୍କା ଗାର ବାଲେ ଟିକେ ସେପ୍ ନେଇକରି ତାର୍ମାନେ ସୁନ୍ଦର କରି କରିବେ। ପୁରା ଛାଟ ହେଇଗଲେ ଭଲ୍ ନାଇଁ ହୁଏ। ଏଇଟା ଏଥର ଆମେ କାଟମା। ଏଇଟା କାଟିଦେମା ଏଥର କପଡ଼ାକେ। ଏଇ କପଡ଼ା ବସିନ ପେପର କାଟିକରି ଫେର୍ ଏଇଟା କପଡ଼ା ଉପରେ ବସାମା। ଏଟା ଠିକ୍ ସେ ଗାର ପକେଇଦେଲି। ଏଥର ହେ ମଝିର କପଡ଼ାଟା ହେଟା ନାଇଁ ଲାଗେ। ମଝିର ଯେନ୍ ପିସ୍ଟା ତାର୍ ମାନେ ଅଲଗେଇ ଦେମା କାଟିକରି, ହେଟା କେ ବସେଇକରି ଫେର୍ ଅଲଗାଟା କାଟମା। ଦେଖୁନ୍, ଏଇଟା କାଟୁଛେଁ। ପହେଲା ପଟି କାଟିଦେଲି।
କପଡ଼ା ଉପରେ ପହଲା ପଟି କଟା ନାଇଁ ଯାଏ, ଏଇଟା ପେପର୍ ବୋଲିକରି ପଟି କାଟି ଦେଇଛି। ଦେଖୁନ୍, କପଡ଼ା ଉପରେ ପହଲା ପଛ ସେପ୍କେ କଟାଯାଏସି। ଯଦି ଆପଣମାନେ ଯଦି ପଛେ ଶିଖି ସାରିଲା ପରେ ଡାଇରେକ୍ଟ ଯଦି କପଡ଼ା କାଟିବେ ବୋଲେ ଚାରିପୁରି କପଡ଼ା ରହେବା, ଉପର ସେପ୍ଟା ଆଗୁ କଟବା। ଏଇଟା ଯେନ୍ତା ଆମେ କାଟୁଛେ ଉପର ସେପ୍ ଦେଖୁନ୍, ଏଇଟା ପଛ ପଟର ସେପ୍ରୁ କଟବା। ଏଇଟା ଆଗ ସେପ୍ ବୋଲିକରି ଏଇଟା କଟା ହଉଛି। କଟୋରୀକେ କାଟିକରି ଅଲଗେଇ ଦଉଁ। ବେଶୀ ଲମ୍ବା ଭିଡ଼ିଓ ଛାଡ଼ି ନାଇଁ ହେବାର୍, କେନ୍ତା ବେଲେ ଆମେ ଗାଁ ଗହଳିରେ ଅଛୁ ତ, ଇନ ଟିକେ ନେଟ୍ର ପ୍ରୋବ୍ଲେମ୍ ହେସି, ସେଥିଲାଗି ବଡ଼ ବଡ଼ ଲମ୍ବା ଭିଡ଼ିଓ କଲେ ନାଇଁ ହୁଏ, ଟିକେ ଅପଲୋଡ଼ ହେଇ ନାଇଁ ପାରେ, ସେଥିଲାଗି ଟିକେ ଛୋଟ ଛୋଟ ଭିଡ଼ିଓ ଦେବାର୍କେ ପଡ଼ୁଛି। କାଁ କରିବେ କହୁନ୍? ପଛ ସେପ୍କେ ଅଲଗେଇ ଦେମା। ହେଟା ଟିକେ ଇ କାନ୍ଧ ଆଡ଼କେ ଟିକେ ଫେର୍ କପଡ଼ା ଏଟା ସାଇଡ଼୍ରୁ କାଟି ଦେବାର୍କେ ପଡ଼୍ସି, ତାପରେ ହେଟା କାଟ୍ମା। ହେଟା କାଟିକରି ଅଲଗେଇ ଦେମା। ପଛ ସେପ୍ ଯେନ୍ ଦିଆ ହେଇଥିଲା ହେଟା ଏଥି ଦରକାର ନାଇଁ ହୁଏ, ହେଟା କାଟିକରି ଅଲଗେଇ ଦେବାର୍କେ ପଡ଼୍ବା। ଆଗାଡ଼କେ ଟିକେ ଭିତର ପଟୁ କପଡ଼ା ରହେସି, ଠିକ୍ ସୁର ରଖିଥିବି, ଆଉ ପଛ ପଟଟା ଟିକେ ବାହାର ସାଇଡ଼୍ରୁ କପଡ଼ା ରହେସି। କାଏଁଥିଲାଗି ଆମର୍ ହାତଟା ଆଗକେ ଆସୁଛେ ବୋଲିକରି ସେନ ବେଶୀ କପଡ଼ା ନାଇଁ ରହେ, ସେଟା କାଟିକରି ଅଲଗାବାର୍କେ ପଡ଼୍ସି, ନାଇଁ ତ ସେନ ପୁରା ସେଇଟା ହେଇଯିବା, ପୁରା ସେ କପଡ଼ାଟା ଜମା ହେଇକରି ଭଲ୍ ନାଇଁ ଦିଶି। ଦେଖୁନ୍, ଏଇଟା କାଟି ସାରିଲି। ଏଥର କଟୋରୀ ବାହାର କର୍ମା। ଏତ୍କିରେ ରହିଲି ମୁଇଁ, ଆର କଟୋରୀ ବାହାର କର୍ମା।